ପାରଳାଖେମୁଣ୍ଡି ପାର୍ଥପାଟଣାମ ରୋଡ଼ସ୍ଥିତ ବାଲାଜୀ କଲ୍ୟାଣ ମଣ୍ଡପ ନିକଟସ୍ଥରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ପାରଳାଖେମୁଣ୍ଡି ଶାଖା ଆଜି ଉଦ୍ଘାଟିତ ହୋଇଯାଇଛି। ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବ୍ୟାଙ୍କ ଉଦ୍ଘାଟନ କରିଥିଲେ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଭୁବନେଶ୍ୱର ଜୋନ୍ର ସିନିୟର ମ୍ୟାନେଜର ଶ୍ରୀ ଅନିନ୍ଦା ମୈତ୍ର ଉଦ୍ଘାଟନୀ ସଭା କାର୍ଯ୍ୟକ୍ରମରେ ସଭାପତିତ୍ୱ କରି ବ୍ୟାଙ୍କର ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ କହି ପ୍ରାରମ୍ଭିକ ସୂଚନା ଦେଇଥିଲେ। ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଧାରଣ ଲୋକଙ୍କ ଏଠାରେ ଯଥେଷ୍ଟ ମାତ୍ରାରେ ବ୍ୟବସାୟିକ ମନୋଭାବ ରହିଛି। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ସେମାନଙ୍କ ଅର୍ଥନୈତିକ କ୍ଷେତ୍ରକୁ କିଭଳି ସମାଜର ମୁଖ୍ୟ ସ୍ରୋତକୁ ଆଣିବା ଦିଗରେ ବ୍ରତୀ ହେବ ଏବଂ ଲୋକଙ୍କୁ ଉତ୍ତମ ବ୍ୟାଙ୍କ ସେବା ଯୋଗାଇ ଦେବାରେ ସହାୟକ ହେବ, ସେ ସମ୍ପର୍କରେ ବ୍ୟାଙ୍କ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ବ୍ୟାଙ୍କର ଭୁବନେଶ୍ୱର ଜୋନ୍ ଜୋନାଲ ମ୍ୟାନେଜର ଶ୍ରୀ ବିନୟ କୁମାର ଯୋଗଦେଇ ଏହି ବ୍ୟାଙ୍କ ଓଡ଼ିଶାରେ ଆମର 35 ନମ୍ବର ବ୍ୟାଙ୍କ ଶାଖା। ବ୍ୟାଙ୍କର ରହିଥିବା ବିଭିନ୍ନ ସୁବିଧା ବ୍ୟବସ୍ଥା ଉପରେ କହି ଏହି ବ୍ୟାଙ୍କର ସିଡି ରେସିଓ ଭଲ ରହିଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ରହିଥିବା ବିଭିନ୍ନ ସ୍ପନ୍ସର ସ୍କିମ୍ ଏଠାରେ ଦ୍ରୁତ ଗତିରେ କାର୍ଯ୍ୟକାରୀ ହେଉଛି। ତେଣୁ ଏତେ ସବୁ ସୁବିଧା ବ୍ୟବସ୍ଥା ଏହି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ବ୍ୟାଙ୍କରେ ଥିବା ଯୋଗୁଁ ପାରଳାଖେମୁଣ୍ଡିବାସୀ ଏହି ବ୍ୟାଙ୍କରେ ଅଧିକରୁ ଅଧିକ ଲୋକ ବ୍ୟାଙ୍କ ଖାତା ଖୋଲି ଆମ ସହିତ ଯୋଡ଼ି ହୋଇ ଏହିସବୁ ସୁବିଧା ବ୍ୟବସ୍ଥାର ସୁଯୋଗ ନେବାକୁ ଆହ୍ୱାନ କରିଥିଲେ। ପାରଳାଖେମୁଣ୍ଡି ଶାଖା ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଶ୍ରୀ କାଟା ଶିବ ନାରାୟଣ ଏବଂ ଭୁବନେଶ୍ୱର ସ୍ଥିତ ଜୋନାଲ ବ୍ୟାଙ୍କର ବ୍ୟବସାୟ ବିକାଶ ଅଧିକାରୀ ଶ୍ରୀ ଜିତେନ୍ଦ୍ର ପ୍ରଧାନ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
टोटल ब्रांचेस 12 ब्रांचेस थी, पर अभी we are growing like anything। अभी बहुत सारे ब्रांचेस हम खोल रहे हैं और चार पांच ब्रांचेस इस महीना में और खोलना है। हम चाह रहे हैं कि बैंक का संख्या हर एक ब्रांच, हर एक डिस्ट्रिक्ट में एक ब्रांच हो और कम से कम 50 ब्रांचेस हम 31 मार्च 2023 तक हमारा हो जाए। और चूँकि Odisha is one of the prospective state, जहाँ हैपनिंग स्टेट है, यहाँ बहुत सारा पोटेंशियल है और इसलिए बैंक ऑफ महाराष्ट्र यहाँ पे अच्छा बिजनेस और लोगों को सुविधा, फिनेंशियल सपोर्ट देने के लिए बहुत उत्सुक है। हमारा उड़ीसा में सीडी रेशो भी काफ़ी अच्छा है और जितने भी गवर्नमेंट स्पॉन्सर स्कीम है, उड़ीसा गवर्नमेंट के, सेंट्रल गवर्नमेंट को, सभी हम इम्प्लीमेंट बहुत ज़ोर शोर से कर रहे हैं। मिशन शक्ति के साथ भी हमारा टाई अप है। एसएचजी को हम ज़्यादा प्रमोट कर रहे हैं। Gold loan is one of the lowest rate of interest, 8.20 है, जहाँ कोई प्रोसेसिंग फ़ी नहीं है। अभी हमारा रिटेल बोनेंजा स्कीम चल रहा है, जिसमें ऑल जितने भी रिटेल लोन है, housing loan, car loan, education loan, सभी में हमारा प्रोसेसिंग फ़ी है। हमारा हाउसिंग लोन में 3 EMI हम लोग फ्री है। कोई भी किसी भी बैंक में ये सुविधा नहीं है कि 3 EMI free होने का। जो भी हमारा रेट ऑफ इंटरेस्ट काफ़ी कम्पिटिटिव रेट ऑफ इंटरेस्ट है, काफ़ी बैंकों से कम है, तो हम यही निवेदन करेंगे।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।